ନମସ୍କାର ସାଙ୍ଗମାନେ, ଆଜିର ରେସିପି ହେଉଛି ବଟର ଚିକେନ୍। ପ୍ରଥମେ ଚିକେନକୁ ପାଣିରେ ଭଲସେ ଧୋଇ ନେଇ ସେଥିରେ ଅଦା ରସୁଣ ପେଷ୍ଟ, ଲୁଣ, ହଳଦୀ, କାଶ୍ମୀରୀ ଚିଲି ଆଉ ଗରମ ମସଲା ଆଉ ଲେମ୍ବୁ ପକେଇ ତାକୁ ଭଲସେ ଗୋଳେଇ ନେଲି। ତାପରେ ଗୋଟେ ପ୍ୟାନ୍ ଗରମ କରିକି ସେଥିରେ ବଟର ପକେଇ ନେବା। ତାପରେ ସେଥିରେ ଚିକେନକୁ ଦେଇକି ଘୋଡ଼େଇ କିଛି ସମୟ ଭାଜି ନେବା। ତାପରେ ସେହି ପ୍ୟାନରେ ଆଉ କିଛି ବଟର ପକେଇ ନେବା। ତାପରେ ମସଲା ପାଇଁ ସେଥିରେ ଗୁଜୁରାତି, ଲବଙ୍ଗ, ଡାଲଚିନି, ପିଆଜ, ଟମାଟୋ ଆଉ ରସୁଣ, କାଜୁ ପକେଇକି ତାକୁ ଘୋଡ଼େଇ ଭଲସେ ଭାଜି ନେବା। ମସଲା ଭାଜି ହେଲା ପରେ ତାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ତାପରେ ଗୋଟେ ପ୍ୟାନକୁ ଗରମ କରିକି ସେଥିରେ କିଛି ବଟର ପକେଇ ନେବା। ତାପରେ ତେଜପତ୍ର, କଞ୍ଚା ଲଙ୍କା ଆଉ ପିଆଜ ପକେଇ ନେବା ଆଉ ତାକୁ ଭଲସେ ଭାଜିବାକୁ ଛାଡ଼ିଦେବା। ତାପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଗରମ ମସଲା ଆଉ କିଛି ସ୍ୱାଦ ଅନୁସାରେ ଲୁଣ ପକେଇ ନେବା। ତାକୁ ଭଲସେ ମିଶାଇ ନେବା। ତାପରେ ସେଥିରେ ବଟା ମସଲାକୁ ଦେଇଦେବା ଆଉ ଗ୍ରେଭି ପାଇଁ କିଛି ପାଣି ଦେଇଦେବା। ପାଣି ଫୁଟିଲା ପରେ ସେଥିରେ କିଛି କ୍ରିମ୍ ପକେଇ ନେବା। ମସଲାକୁ ଭଲସେ ମିଶାଇ ନେବା। ତାପରେ ସେଥିରେ ଭଜା ହୋଇଥିବା ଚିକେନକୁ ଦେଇଦେବା। ତାପରେ ତାକୁ କିଛି ସମୟ ଘୋଡ଼େଇ ମସଲାକୁ ଚିକେନ ସହିତ ଭଲସେ ମିଶିବାକୁ ଛାଡ଼ିଦେବା। ତାପରେ ସେଥିରେ କସୁରୀ ମେଥି ଆଉ ଧନିଆ ପତ୍ର ପକେଇ ନେବା। ତାପରେ ତାକୁ ଗୋଟେ ପ୍ଲେଟକୁ ସର୍ଭ କରି ନେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ବଟର ଚିକେନ ରେସିପି।